ଆଞ୍ଚଳିକ ସାମ୍ବାଦିକ ସଂଘ ତରଫରୁ ଆୟୋଜିତ ହେଇଥିବା ଏ ଯେଉଁ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ମାନ୍ୟବର ବିଧାୟକ ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ ନବନିଯୁକ୍ତି ପାଇଛନ୍ତି, ତାଙ୍କର ଏହି ସମ୍ବର୍ଦ୍ଧନା ଉତ୍ସବ। ଏ ଅବସରରେ ଉପସ୍ଥିତ ଥିବା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସ୍ୱାଇଁ ମହୋଦୟ, ଏ କାର୍ଯ୍ୟକ୍ରମ ପରିଚାଳନା କରୁଥିବା ସଭାପତି ମହୋଦୟ, ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ପ୍ରମୋଦ ପଟ୍ଟନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ତି SDPO Madan Mohan ପ୍ରଧାନ ମହୋଦୟ, ଉପସ୍ଥିତ ଥିବା BDO ଅଙ୍କୁର ଅଭିଳାଷ ସାର୍ ଏବଂ ଉପସ୍ଥିତ ଥିବା ଆମମାନଙ୍କର II sir, ଉପସ୍ଥିତ ଥିବା ପଣ୍ଡିତ ମନୋଜ ସାର୍ ଏବଂ ଉପସ୍ଥିତ ଥିବା ଜିଲ୍ଲା ପରିଷଦ ବରିଷ୍ଠ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ରାମେଶ୍ୱର ଶତପଥୀ ମହୋଦୟ ଏବଂ ଉପସ୍ଥିତ ଥିବା ଆପଣମାନଙ୍କର ଶିଖରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବଡ଼ ଭାଇ ନବକିଶୋର ସାହୁ ଏବଂ ଆଞ୍ଚଳିକ ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତା, ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ବୟୋଜ୍ୟେଷ୍ଠ ବରିଷ୍ଠ ଗୁରୁଜନମାନେ, ସମସ୍ତଙ୍କୁ ଯୋଡ଼ ହସ୍ତରେ ନମସ୍କାର କରୁଛି। ଅଭିଭାଷଣ ଦେବାର କିଛି କାର୍ଯ୍ୟକ୍ରମ ନାହିଁ, ଖାଲି ନିବେଦନ କରିବି ଯେ ଆଜି ଯେଉଁ ସମ୍ବର୍ଦ୍ଧନା ଉତ୍ସବ ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବରେ ମୁଁ ମୋ ରାଜନୈତିକ ଜୀବନରେ କେବେ ଖଣ୍ଡପଡ଼ାକୁ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଚେୟାରମ୍ୟାନ ପୋଷ୍ଟ କେବେ ଆସିନଥିଲା ଏବଂ ପ୍ରଥମ କରି ଯେହେତୁ ଏହାକୁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ଖଣ୍ଡପଡ଼ାକୁ ଏବଂ ଆମର ପ୍ରିୟ ବିଧାୟକଙ୍କୁ ମିଳିଛି, ତେଣୁ ମୁଁ ମଧ୍ୟ ଖଣ୍ଡପଡ଼ାବାସୀଙ୍କ ତରଫରୁ, ଖଣ୍ଡପଡ଼ା ବ୍ଲକ ତରଫରୁ ଏବଂ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ ମଧ୍ୟ ସାଧୁବାଦ ଦେଉଛି ଏବଂ ଆଗକୁ ବଢ଼ି କିଭଳି ଖଣ୍ଡପଡ଼ାର ଆଗକୁ ଖଣ୍ଡପଡ଼ାକୁ ଦେବେ ଏବଂ ଆହୁରି ଆଗକୁ ଖଣ୍ଡପଡ଼ା କେମିତି ବଢ଼ିପାରିବ ତା ପ୍ରତି ଯତ୍ନବାନ ହେବେ, ଏତିକି କହି ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଯୋଡ଼ ହସ୍ତରେ ନମସ୍କାର କରି ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ।